ଗୋପାଳପୁର ଏନଏସି ପକ୍ଷରୁ ଆଜି ବେଳାଭୂମିରେ ଉଠା ଦୋକାନୀଙ୍କୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ମାସ ହେଲା ବେଳାଭୂମିରେ ବହୁ ଉଠା ଦୋକାନୀ ନିଜ କବ୍ଜାରେ ରଖି ଆସିଥିଲେ, ଯାହାରି ଫଳରେ ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଗୋପାଳପୁର ବେଳାଭୂମି ନିଜର ସୌନ୍ଦର୍ଯ୍ୟ ହରାଉଥିବା ବେଳେ ଏହାକୁ ନଜରରେ ରଖି ପୂର୍ବରୁ ଏନଏସି ପକ୍ଷରୁ ତାଗିଦ ହୋଇଥିଲା। ଆଜି ଏନଏସି ପକ୍ଷରୁ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେଣିଆ, ସିଓ ସାଗରିକା ବିଷୋୟୀଙ୍କ ଏନଏସି ଓ କର୍ମଚାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ମୁଖ୍ୟ ବେଳାଭୂମିର ରାସ୍ତାରେ ଜବରଦଖଲ କରିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ଗୋପାଳପୁର ବାସିନ୍ଦା ଅଭିଯୋଗ ସତ୍ତ୍ୱେ ମୋଟର ପାଇଁ ଷ୍ଟାଣ୍ଡ ବନାଯିବ ଓ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ। ଏହାର ଅବମାନନା କଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ମନୋଜ କୁମାର ଜେନା, SI ଗୋପାଳପୁର PA। ଏଇଟା ମିନିମମ୍ 2 ପ୍ଲାଟୁନ୍ ଫୋର୍ସ ଆମର ଆରରୁ ଆସିଥିଲେ ଆମ୍ବପୁଆରୁ। ଗୋଟେ ପ୍ଲାଟୁନ୍ ହେଉଛି ଆମର IRB ଆଉ APR force, total 2 platoon ଆସିଥିଲେ। ହଁ, NAC executive officer ଆମର ଗୋଟେ ନୋଟିସ୍ କରିଥିଲେ, ରିକ୍ୱିଜିସନ୍ କରିଥିଲେ। ଆଜି ଆମର ବିଚ୍ ଏରିଆରେ ଯେଉଁ ଉଠା ଦୋକାନୀ ଅଛି ତାର ଉଚ୍ଛେଦ ପାଇଁ ବୋଲିକା ଆମକୁ ରିକ୍ୱିଜିସନ୍ ମାଗିଥିଲେ, ଯଦ୍ୱାରା ଆମର ଫୋର୍ସ ଆସିଥିଲେ।
ଆଜ୍ଞା, ମୋର ହେଉଛି ପୁରୁଷୋତ୍ତମ ବେଣିଆ, ଏକ୍ଜିକ୍ୟୁଟିଭ ଅଫିସର, ଗୋପାଳପୁର। ଆଜି ସେମାନେ ରୋଡ଼ରେ ମୁଭିଂ ଷ୍ଟଲ୍ ଗୁଡ଼ାକ, ଉଠା ଦୋକାନ ଗୁଡ଼ାକ କେବଳ ଉଠା ହେଇଛି, ଆଉ କେତେଟା ଭାରି ଜିନିଷ ଗୁଡ଼ାକ ସେମାନେ ଉଠେଇବା ପାଇଁ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।